ନିର୍ବାଚନ ସମୟରେ ସବୁବେଳେ ଓଡ଼ିଆ ଅସ୍ମିତାକୁ ଗୋଟେ ପ୍ରସଙ୍ଗ କଲା ଏବଂ ପୂର୍ବ ସରକାରରେ ଅଣଓଡ଼ିଆ ଅଫିସରମାନଙ୍କର ରାଜ ଚାଲିଛି ବୋଲି ଏ କଥାକୁ ବାରମ୍ବାର ଲୋକଙ୍କ ଆଗରେ ରଖିଲା। କିନ୍ତୁ ଏବେ ଶାସନକୁ ଆସିଲା ପରେ ବିଜେପି ସମ୍ପୂର୍ଣ୍ଣ ଭାବରେ ଗୋଟେ you turn ନେଇକିରି ଯୋଉ କଥା କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାର ସମ୍ପୂର୍ଣ୍ଣ ଓଲଟାଟା କରୁଛନ୍ତି। ଏବଂ ଏ ସରକାରଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଯୋଉଟା ଥିଲା ରାଜ୍ୟର ମୁଖ୍ୟ ଶାସନ ସଚିବ, ତାକୁ ଜଣେ ଅଣଓଡ଼ିଆ ଅଫିସରଙ୍କୁ ସେ ଗୁରୁ ଦାୟିତ୍ୱ ଦେଲେ। ଏଠି ଆମେ କହିବାକୁ ଚାହୁଁଛୁ ଯେ 41 ବର୍ଷ ପରେ ଓଡ଼ିଶାରେ ଜଣେ ଅଣଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେଲେ। ଏଇଟା କ'ଣ ତାଙ୍କର ଓଡ଼ିଆ ଅସ୍ମିତା ଥିଲା? ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ବୋଲି ଗୋଟେ ନୂଆ ପଦବୀ ସୃଷ୍ଟି କରିକିରି ସେ ମୁଖ୍ୟ ଶାସନ ସଚିବଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ। ମାନେ ଖାଲି ସରକାରଙ୍କ ଦାୟିତ୍ୱରେ ରହିବେ ଅଣଓଡ଼ିଆ, ସେତିକିରେ ବିଜେପି ଶାନ୍ତ ହେଲା ନାହିଁ। ଶ୍ରୀମନ୍ଦିରର ବି ଦାୟିତ୍ୱ ସେ ଅଣଓଡ଼ିଆ ଅଫିସର ନେବେ, ୟାକୁ ସରକାର ସ୍ଥିର କଲେ। କିନ୍ତୁ ଏବେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଆଜି ରାଜ୍ୟର ଯୋଉ ନୂଆ ଡିଜି ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ହେଇଛନ୍ତି, ସିଏ ମଧ୍ୟ ଜଣେ ଅଣଓଡ଼ିଆ ଅଫିସର। ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ବିଜେପି ଯାହା କୁହେ ତାର ଠିକ ଉଲ୍ଟାଟା କରିବାର ଦେଖିବାକୁ ମିଳୁଛି। ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ଦୁଇ ଜଣ ଅଫିସର ବା କୌଣସି ଅଫିସରଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ସ୍ତରରେ ଆମର କୌଣସି ଟିପ୍ପଣୀ ଦେବାର ନାହିଁ କି ତାଙ୍କ ଯୋଗ୍ୟତା ଉପରେ ମଧ୍ୟ ଆମେ କୌଣସି ପ୍ରଶ୍ନ ଉଠାଉନାହୁଁ। କିନ୍ତୁ ଯୋଉ କଥା କହିକି ନିର୍ବାଚନକୁ ଆସିଥିଲା ବିଜେପି, ଆମେ ବିଜେପିକୁ ପଚାରୁଛୁ, ଯାହା କହିଥିଲ ଲୋକଙ୍କ ଆଗରେ ତାର ଓଲଟାଟା କରିବାର ଅର୍ଥ କ'ଣ? ଆଜି ଯୋଉ ଅସ୍ମିତାକୁ ରକ୍ଷା କରିବା ପାଇଁ ବିଜେପି ଏତେ କଥା କହିକିରି ପୂର୍ବ ସରକାରକୁ ଗାଦିଚ୍ୟୁତ କଲା, ଆଜି ସେଇ ବିଜେପିର ଓଡ଼ିଆ ଅସ୍ମିତା ମାଡ଼ରେ ଆଜି ଓଡ଼ିଆ ପୁଅ ଚେପା ହେଇଯାଇଛି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ପୁଅଙ୍କର ସ୍ଥାନ ନାହିଁ। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କଣ କୋଉ ଓଡ଼ିଆ ଅଫିସର ଆପଣଙ୍କୁ ଯୋଗ୍ୟ ଦେଖାଗଲେ କି? ତେଣୁ ଇଏ ଯୋଉ ବିଜେପିର ପ୍ରତାରଣା ଓଡ଼ିଆଙ୍କ ପ୍ରତି, ଯୋଉ ମିଛ ପ୍ରତିଶ୍ରୁତି, ଯୋଉ ମିଥ୍ୟାକୁ ବାରମ୍ବାର ଆପଣ ଦୋହରେଇକି ଗୋଟେ ସମୟର ସତ ବୋଲି କହୁଥିଲେ, ଆଉ ଏବେ ୟୁଟର୍ନ ନେଉଛନ୍ତି, ଏଥିରେ ବିଜେପିର ଦୋମୁହାଁ ନୀତି ସ୍ପଷ୍ଟ ହେଇଛି, ପଦାରେ ପଡ଼ିଛି ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ ଏ କଥାକୁ ଆପଣ ନା ସୁରକ୍ଷା ଦେଇଛନ୍ତି ନା ଦବାର କୌଣସି ପ୍ରକାରର ପଦକ୍ଷେପ ନେଉଛନ୍ତି। ଯୋଉ କଥା ଆମେ ଆଗରୁ କହିଥିଲୁ, ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଯାକ ଚିଫ ସେକ୍ରେଟାରୀ ହୁଅନ୍ତୁ, ପୋଲିସର ଡିଜି ହୁଅନ୍ତୁ, ଦିଟା ଯାକ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ, ଦୁଇଟି ଯାକ ଜାଗାରେ ଆପଣ ଅଣଓଡ଼ିଆ ଅଫିସରଙ୍କୁ ରଖିଲେ। ତେଣୁ ଏଇ ଦୁଇଟି ଯାକ ପଦ ଓଡ଼ିଶାରେ ଥିବା ସିଏମଓ ଅଫିସ ବା ସିଏମଓଙ୍କ ଦ୍ୱାରା ବଛା ଯାଇଛନ୍ତି ନା ଅଣଓଡ଼ିଆ ପିଏମଓ ଅଫିସ ଦ୍ୱାରା ବଛା ଯାଇଛନ୍ତି, ଏ କଥାକୁ ଓଡ଼ିଶାବାସୀଙ୍କ ଆଗରେ ବିଜେପି ସରକାର ସ୍ପଷ୍ଟ କରୁ।